ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ଆଗରୁ ମଧ୍ୟ ଏ କଥାଟି ଅଛି ଏବଂ ବହୁତ ଲୋକମାନେ ମଧ୍ୟ ଏ କଥାକୁ ମାନିଥାନ୍ତି। ଦର୍ଶକ ବନ୍ଧୁ, କହିବାର କାରଣ ଆପଣମାନେ ଅନେକ ପାର୍କ ଯାଇଥିବେ, ଅନେକ ବିହଙ୍ଗମାନଙ୍କୁ ଘରେ ରଖି ପାଳିଥିବେ, କିନ୍ତୁ ଆଜି ମୁଁ ଆପଣଙ୍କୁ ଏମିତି ଚିତ୍ର ଦେଖେଇବି ଯାହା ଆପଣଙ୍କୁ ବିମୋହିତ କରିବ। ନିହାତି ଭାବରେ କ୍ୟାମେରା ପର୍ସନକୁ କହିବି ସେ ସିଧାସଳଖ ଚିତ୍ର ଦେଖେଇବେ। ଗୋଟିଏ ଅଟୋ ରହିଛି, ଯେଉଁ ଅଟୋର ନମ୍ବର ରହିଛି OD 02 BB 0414, ଏବଂ ଏ ଅଟୋର ଦୃଶ୍ୟ ଦେଖିଲେ ଆପଣଙ୍କ ମନ ମଧ୍ୟ ରଞ୍ଜିତ ହେବ, ଆପଣ ମଧ୍ୟ ବିମୋହିତ ହେବେ ଏବଂ ଆଶା କରିବେ ଥରେ ମୁଁ ଏ ଅଟୋ ଭିତରେ ବସେ, ସତେକି ସ୍ୱର୍ଗୀୟ ଆନନ୍ଦ ଲାଗିଲା ପରି ଲାଗିବ। ନିହାତି ଭାବରେ ଏ ଯେଉଁ ଅଟୋର ଦୃଶ୍ୟ ରହିଛି, ଏ ଅଟୋରେ ବିଭିନ୍ନ ପ୍ରକାର ଗଛଲତା ରହିଛି, ଗଛ ରହିଛି, ବିଭିନ୍ନ ପ୍ରକାର ଫୁଲ ବଗିଚା ଟାଇପ୍ର ରହିଛି ଏବଂ ଯଦି କହିବା ଆକ୍ୱାରିୟମ୍ ଠାରୁ ଆରମ୍ଭ କରି ପକ୍ଷୀମାନଙ୍କୁ, ବିହଙ୍ଗମାନଙ୍କୁ ଖାଇବାକୁ ଦିଆଯାଇଛି ଏବଂ ବିହଙ୍ଗମାନେ ମଧ୍ୟ ଛୋଟ ଛୋଟ ବିହଙ୍ଗମାନେ ସ୍ପ୍ରିଙ୍ଗ ଚଢ଼େଇ ଯେଉଁଟାକୁ କୁହାଯାଏ ସେମାନେ ମଧ୍ୟ ଅଛନ୍ତି ଏବଂ ପିଞ୍ଜରା ଭିତରେ ସେମାନଙ୍କୁ ରଖାଯାଇଛି, ଗୀତ ମଧ୍ୟ ଲଗାଯାଇଛି ଏବଂ ଲୋକମାନଙ୍କୁ ରଞ୍ଜିତ କରିବା ପାଇଁ ଅଟୋକୁ ବିଭିନ୍ନ ବଢ଼ିଆ ଭାବରେ ସଜାଯାଇଛି ଏବଂ ଭଳିକି ଭଳି ଗଛ ସାଙ୍ଗକୁ ବାସ୍ନାରେ କମ୍ପୁଛି ଏ ଜାଗା ଏବଂ ପଶୁ ଯେଉଁ ରହିଛନ୍ତି ପକ୍ଷୀଙ୍କର କିଚିରି ମିଚିରି ଶବ୍ଦରେ ସତେ ଯେମିତି ମନକୁ ଉଲ୍ଲସିତ କରିଦେଉଛି ଏ ଜାଗା। ଏବଂ ପଛପଟେ ମଧ୍ୟ ମୁଁ ଦେଖେଇବି, କ୍ୟାମେରା ପର୍ସନକୁ କହିବି ଚିତ୍ର ଦେଖାଇବେ, ଏ ଯେଉଁ ସିଟ୍ର ପଛପଟେ ରହିଛି ଶୁଆ ରହିଛି ଏବଂ ଯେଉଁ ଲଭ୍ ବାର୍ଡ଼ କୁହାଯାଏ, ଲଭ୍ ବାର୍ଡ଼ ମଧ୍ୟ ରହିଛି ଶୁଆ ସହିତ। ଏବଂ ଯଦି ଆମେ କହିବା ଏ ଅଟୋର ଚିତ୍ର କିଛି ନିଆରା ରହିଛି। ରାଜଧାନୀ ଭୁବନେଶ୍ୱର ଯାହାକୁ ସ୍ମାର୍ଟ ସିଟି କୁହାଯାଏ ଏବଂ ସ୍ମାର୍ଟ ସିଟିର ଆଖ୍ୟା ଦିଆଯାଇଛି ଏବଂ ରାଜଧାନୀ ଭୁବନେଶ୍ୱର ସ୍ମାର୍ଟ ସିଟିରେ ଆମେ ଯଦି କହିବା ଶହ ଶହ ଅଟୋ ଗଡ଼ୁଛି ଏବଂ ଶହ ଶହ ଅଟୋ ଚାଳକ ନିଜ ଅଟୋ ନେଇ ସକାଳୁ ବାହାରିଥାନ୍ତି ନିଜର ପରିବାର ପ୍ରତିପୋଷଣ କରିବା ପାଇଁ, ନିଜ ପେଟ ଗୁଜୁରାଣ ମେଣ୍ଟାଇବା ପାଇଁ ବାହାରି ପଡ଼ନ୍ତି। କିନ୍ତୁ ରାଜଧାନୀର ଏଇ ଅଟୋ ଯେତେବେଳେ ଆମ ଦୃଶ୍ୟମାନ ହେଇଥିଲା, ନିହାତି ଭାବରେ ଆମେ ଅଟକି ଯାଇଥିଲୁ ଏବଂ କିଛି ତାଙ୍କ ସହିତ ଆଲୋଚନା କରିବା ପାଇଁ ଚେଷ୍ଟା କରିଥିଲୁ। ଏବଂ ଏ ଅଟୋକୁ ଦେଖିଲେ ନିହାତି ଭାବରେ ଆପଣ ମଧ୍ୟ ଇଚ୍ଛା ପ୍ରକାଶ କରିବେ କେବେ କେବେ ନା କେବେ ରାଜଧାନୀରେ ଯଦି ଯାତ୍ରା କରିବେ ତେବେ ଏ ଅଟୋ ଦେହରେ ଟିକେ ବସିବାର ସୁଯୋଗ ପାଇବେ ଏବଂ ଆପଣଙ୍କୁ ଲାଗିବ ଯେମିତି ଆପଣ କୃତ୍ରିମ କୌଣସି ପାର୍କରେ ଅଛନ୍ତି କିମ୍ବା ପକ୍ଷୀଙ୍କର କିଚିରି ମିଚିରି ଶବ୍ଦ ଗୁଞ୍ଜରିତ କରୁଛି ଆପଣଙ୍କ କାନକୁ ଏବଂ ଆପଣଙ୍କୁ ସୁନ୍ଦର ଲାଗୁଛି। ନିହାତି ଭାବରେ ଇଏ ହେଉଛି ସେଇ ଚିତ୍ର, ସେଇ ଅଟୋର ଚିତ୍ର, ଯେଉଁ ଅଟୋର ଚିତ୍ର ରହିଛି ଭୁବନେଶ୍ୱର ସ୍ମାର୍ଟ ସିଟିର ସ୍ମାର୍ଟ ଅଟୋ କହିପାରିବା। ଏବଂ ଏ ସ୍ମାର୍ଟ ଅଟୋରେ ରହିଛି ବିଭିନ୍ନ ଗଛ ଲତା ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଗଛଲତା ରହିଛି। ଯଦି କହିବା ବହୁ ସଂଖ୍ୟାରେ ଫୁଲ ଏବଂ ଛୋଟ ଛୋଟ ଫଳ ମଧ୍ୟ ଫଳିଛି, ଲେମ୍ବୁ ଠାରୁ ଆରମ୍ଭ କରି ପିଜୁଳି ପର୍ଯ୍ୟନ୍ତ ତାହା ବି ମଧ୍ୟ ଫଳିଛି। ମୁଁ କହିବି କ୍ୟାମେରା ପର୍ସନକୁ ସେ ଦେଖେଇବେ, ଏଠାରେ ଛୋଟ ଛୋଟ ପିଜୁଳି ଏବଂ ଛୋଟ ଛୋଟ ଯେଉଁ କାଗେଜି ଲେମ୍ବୁ ରହିଛି ତାହା ମଧ୍ୟ ଫଳିଛି ଏବଂ ବିଭିନ୍ନ ଫୁଲ ରହିଛି ଏବଂ ଛୋଟ ଛୋଟ କୁନି କୁନି ପକ୍ଷୀମାନେ ଅଛନ୍ତି ଏବଂ ମାଛ ଅଛି, ଆକ୍ୱାରିୟମରେ ମାଛ ଅଛି। ନିହାତି ଭାବରେ ଏଇ ଯେଉଁ ଚିତ୍ର ବୟାନ କରୁଛି ଏବଂ ସ୍ମାର୍ଟ ସିଟିର ସ୍ମାର୍ଟ ଅଟୋ ତଥା ଆପଣମାନେ କ'ଣ ମୁଁ ବି ଚାହିଁଲେ ମୁଁ ମଧ୍ୟ ଦେଖି ବିମୋହିତ ହୋଇଥିଲି ଏବଂ ଏ ଅଟୋରେ ବସିବାର ସୁଯୋଗ ଟିକେ ଖୋଜିବାକୁ ପାଇଥିଲି, କାରଣ ଆପଣଙ୍କୁ ମନକୁ ଆନନ୍ଦିତ କରିବ। ଯଦି ଆପଣ କୌଣସି ଡିପ୍ରେସନରେ ଅଛନ୍ତି କିମ୍ବା ଆପଣଙ୍କୁ କୌଣସି ଦୁଃଖ ଲାଗୁଛି କିମ୍ବା କୌଣସି ମନ ମାନସିକ ଚାପ ରହିଛି, ନିହାତି ଭାବରେ ଆପଣ ଏଇ ଅଟୋରେ ବସି ଗୋଟେ ରାଉଣ୍ଡ ବୁଲିଯିବେ, ଆପଣଙ୍କୁ ଅତି ସୁନ୍ଦର ଲାଗିବ ଏବଂ ମନ ଫ୍ରେଶ୍ ଲାଗିବ। ନିହାତି ଭାବରେ ଆଲୋଚନା କରିବା, ଏଇ ଅଟୋର ଓନର ଅଛନ୍ତି ଆମ ସହିତ, ଅଟୋ ଯିଏ ନିଜେ ଚଳାନ୍ତି, ସୁଜିତ ବାବୁ ଅଛନ୍ତି। ସୁଜିତ ବାବୁ, ଆପଣଙ୍କୁ ସ୍ୱାଗତ କରିବି। ଆପଣଙ୍କର ଜାଣିବା ପାଇଁ ଚାହିଁବି ପ୍ରଥମେ ଆପଣଙ୍କର ଏ ଯେଉଁ ଅଟୋ ରହିଛି, ଏ ଅଟୋ ଆପଣ ରାଜଧାନୀରେ ବିଭିନ୍ନ ଅଟୋ ଚାଲୁଛି, କିନ୍ତୁ ଆପଣଙ୍କର ଏଇ ଯେଉଁ ଅଟୋଟି ରହିଛି, ଏ ଅଟୋ କିପରି ଭାବରେ ମନକୁ ଆସିଲା ଏବଂ କେମିତି କ'ଣ ଆକୁ ତିଆରି କଲେ?
ସର୍ବପ୍ରଥମେ ମୋର ସମସ୍ତ ଭାଇ ଦର୍ଶକ ଭାଇମାନଙ୍କୁ ସମସ୍ତଙ୍କୁ ନମସ୍କାର ଜଣାଉଛି। ଆଉ ମୁଁ ଈଶ୍ୱରଙ୍କୁ ଜାଣେ, ଏହା ଗୋଟେ ଈଶ୍ୱରଙ୍କ ଦ୍ୱାରା ହିଁ ପ୍ରେରିତ ହେଇକି ମୁଁ କରିଛି। ଆଉ ମୋର ପରିବାର ଯେତେବେଳେ ମୁଁ ଦୂରରେ ରହିଲି, ମୋର ଡିଷ୍ଟ୍ରିକ୍ଟ ହେଉଛି ଫୁଲବାଣୀ, କନ୍ଧମାଳ ଡିଷ୍ଟ୍ରିକ୍ଟ। ଗାଁରୁ ଯେତେବେଳେ ଆସିଥିଲି, ମୁଁ ବଡ଼ ଗାଡ଼ି ଚଲାଉଥିଲି। ହୁଏତ ପର ସ୍ୱାଧୀନରେ ରହିବା ପାଇଁ ମୋତେ ଇଚ୍ଛା ନଥିଲା। ମୁଁ ପ୍ରାର୍ଥନା କରୁଥିଲି, ପ୍ରଭୁ ମୋତେ ନିଜ ସ୍ୱାଧୀନ କାମ ଦିଅନ୍ତୁ। ନିଜ ସ୍ୱାଧୀନ କାମ କରିଲା ପରେ ଗୋଟେ ଅଟୋ ବି ମୁଁ ଚଲେଇଲି 2 ବର୍ଷ ହେଲା। ବର୍ଷେ ଗଲା ପରେ 2019ରୁ ମୁଁ ପରିବାର ପାଖରେ ଟିକେ ଆଟାଚମେଣ୍ଟ ହେଇପାରିଲିନି, ଯାହାଫଳରେ କି ବହୁତ ଦୁଃଖ ଲାଗିଲା ଆଉ କାନ୍ଦିଲି ମଧ୍ୟ। ତାପରେ ପ୍ରାର୍ଥନା କଲି, ପ୍ରଭୁ ମୋର 20 ବର୍ଷ ପୂର୍ଣ୍ଣ ହେବାକୁ ଯାଉଛି, ଗାଡ଼ି ଚଲାଇବା ଭିତରେ କେବେ ବି ମୁଁ ସେମିତି ହେଇନଥିଲି। ପରିବାରଠୁ ଛାଡ଼ିକି ମୁଁ ଖ୍ରୀଷ୍ଟମାସ ବି ଗୋଟେ ଆଟାଚମେଣ୍ଟ ହେଇକି ରହିଥିଲି। କିନ୍ତୁ ଯାହା ହଉ, ବହୁତ ଦୁଃଖ ଭୋଗ କରିଲା ପରେ ବି ଏଇଠି ଗୋଟେ ଅଲୌକିକ ଶକ୍ତି ଗୋଟେ ମୋତେ ଗୋଟେ ପରିପ୍ରକାଶ ହେଲେ, କହିଲେ ତୁ ଚିନ୍ତା କରନି, ମୁଁ ତୁମ ସାଙ୍ଗରେ ଅଛି। ଆଉ
ଆପଣ ଅନେକ ଅଟୋ ଦେଖିଥିବେ।
ଆଜ୍ଞା।
ଅନେକ ଅଟୋ ଅଛି ରାଜଧାନୀରେ।
ଆଜ୍ଞା।
ଆପଣ ଏ ଜିନିଷ କରିବାକୁ କେମିତି ଚିନ୍ତା କଲେ?
ମୁଁ ଚିନ୍ତା କରିନି, ମୁଁ ସେଇଟା କହୁଛି, ମୁଁ ଈଶ୍ୱରଙ୍କ ଦ୍ୱାରା ହିଁ ପ୍ରେରିତ ହେଲି। ତ ପରିବାର ଯେତେବେଳେ ମୁଁ କହିଲି, ପରିବାର ଯଦି ଅଲଗା ରହିଲେ ତାହେଲେ ତ ମନରେ ଦୁଃଖ ଆସିବ, ବହୁତ ଦୁଃଖ କରିଛି। କିନ୍ତୁ ଆଜି ହୁଏତ ମୁଁ ପରିବାରର ଏହସାସଟା ମୁଁ ଜାଣିପାରୁନି। ଆଉ ସେଇଥିରେ ମୋତେ ଗୋଟେ ଏନକରେଜ୍ ହେଲା ଗୋଟେ ଗଛଟେ ଆଣିବା ପାଇଁ, ମାନେ ମନ ହେଲା ଖାଲି ନର୍ସରୀ ପଟକୁ ମୋତେ ମନ ଲାଗିଲା, ଯାହାଫଳରେ କି ମୁଁ ଆଣିଲି ଫୁଲ ଗଛ। କିଛି ଫୁଲ ଫୁଟିଥିଲା ଆଉ କଢ଼ ବି ହେଇଥିଲା। ଆଣିକି ତାକୁ ମୁଁ ରଖିଥିଲି, ଡିକିରେ ରଖିଥିଲି। ଡିକିରେ ରଖିଲା ଫଳରେ 2 ଦିନ ପରେ ଦେଖିଲା ପରେ ସେ ବହୁତ ବଡ଼ ଏତେ ସୁନ୍ଦର ଫୁଲ ହେଇଛି, ଯାହାଫଳରେ କି ମୋ ଝିଅମାନଙ୍କ ପ୍ରତି ଗଲା। କାହିଁକି ନା ମୋ ଝିଅମାନେ ମୋ ପାଖରେ ଥିଲା ଭଳିଆ ଲାଗିଲା, ସେମାନେ କଥା ହେଲା ଭଳିଆ ଲାଗିଲା। ହୁଏତ ମୁଁ ସେ ଫୁଲ ଗଛକୁ ଆଣିକି ମୁଁ କ'ଣ କରିକି ଆଗରେ ରଖିଲେ ମୁଁ ସବୁବେଳ ପାଇଁ ଦେଖିପାରିବି। ହୁଏତ ମୁଁ ନିଜ ପାଇଁ କରିଥିଲି, ହୁଏତ ଏଇଟା ଦେଶ ପାଇଁ ବି ହେଲା। ଆଉ ଆଣିକି ରଖିଲା ପରେ ଲୋକମାନଙ୍କର ଗୋଟେ କ୍ରେଜ୍ ଆସିଲା, କହିଲା ଏତେ ସୁନ୍ଦର ଫୁଲ ଫୁଟିଛି ଭାଇ, ସତ ଫୁଲ ନା ଜୀବିତ ଫୁଲ ନା ମାନେ ପ୍ଲାଷ୍ଟିକ୍ ଫୁଲ? ଭାଇ ଆଜ୍ଞା, ସେଇଟା ପୁରା ସତ ଫୁଲ, ଆଉ ଫୁଲ ଫୁଟିଛି ବି। ଆଉ ଆପଣଙ୍କୁ କେମିତି ଲାଗୁଛି? ବହୁତ ଭଲ ଲାଗୁଛି। ଆଉ ଲୋକମାନଙ୍କ ଯେତେବେଳେ ସେୟାରିଂ ହେଲା ଆଜ୍ଞା, ଆଉ ମୁଁ
କଷ୍ଟମର ଆପଣ ଯାଆନ୍ତି, ଅଟୋ ପଛପଟେ ବସି ଯାଆନ୍ତି, ସେମାନେ କ'ଣ କୁହନ୍ତି?
ଆଜ୍ଞା। ସେମାନଙ୍କର ତ ମୁଁ ସେମାନେ ଯେତେ ଖୁସି ହୁଅନ୍ତି, ମୋତେ ଆହୁରି ତାଠୁ ମାନେ ମୁଁ ନିଜକୁ ମୁଁ ମନେ ମନେ ଭାବେ ହୁଏତ ମୁଁ ତାଙ୍କୁ ମାନଙ୍କୁ କିଛିଟା ଖୁସି ଦେଇପାରିଲି।
ନାଇଁ, ଆପଣ ଅନ୍ୟ ଅଟୋ ଚାଳକଙ୍କ ଅପେକ୍ଷା ତାଙ୍କଠାରୁ ବି ସେ ଯେତିକି ପଇସା ସମସ୍ତେ ନିଅନ୍ତି,
ସେମ୍ ପଇସା, ଆଉ କିଛି ଅଧିକ ପଇସା ନାହିଁ। ଆଉ ଲୋକ ଡରନ୍ତି ଏଇ ଜିନିଷ ଦେଖିକି, କିନ୍ତୁ ଲୋକମାନେ ଶିକ୍ଷା ପାଆନ୍ତୁ, ଜାଣନ୍ତୁ। ଗୋଟେ ଅଟୋରେ ଗଛ ଲାଗିଲା ତ ହୁଏତ ଆଉ ଆମ ଘରେ ବି ଆମେ ସୁନ୍ଦରରେ ସଜେଇ ପାରିବୁ। କିଛି ନହେଲେ ମଧ୍ୟ ଆଜ୍ଞା ଗଛଟିଏ ଲଗେଇଲେ ଆମେ ଯେଉଁ ଅକ୍ସିଜେନ୍, ଭଲ ଅକ୍ସିଜେନ୍ ଗୁଡ଼ା ନେଉଛେ, ପଲ୍ୟୁସନ୍ ମାତ୍ରା କଟିବ। ଗାଡ଼ିମାନଙ୍କର, ଅଟୋ ଭାଇମାନଙ୍କୁ ବି ମୋର ଅନୁରୋଧ, ଅଟୋମାନଙ୍କର ବି କରନ୍ତୁ। ମନ୍ଦିର ମାଳିନୀ ସହର ବି ହେଇଛି, ଆଉ ଫୁଲର ସହର ବି ହେବ, ଆଉ ରାଜଧାନୀ ସ୍ମାର୍ଟ ସିଟି। ଆଉ ଆଗକୁ ଆମେ ଆଗଲା ପିଢ଼ି ପାଇଁ କିଛି ତ ବଞ୍ଚେଇକି ରଖିବା ସେମାନଙ୍କ ପାଇଁ, ସେମାନଙ୍କୁ ନୂଆ ନୂଆ ଟେକ୍ନୋଲୋଜି ବିଷୟରେ ଆମଠୁ ବି କିଛି ଆମେ ତ ଜାଣିନେ, ତଥାପି ଆମମାନଙ୍କୁ ସେଇଭଳିଆ କରିବା ପାଇଁ ଇଚ୍ଛା ହେଲେ ସେମାନଙ୍କୁ ବି ଆହୁରି ଇଚ୍ଛା ହେବ। ଯେଉଁମାନେ କି ପାଠ ପଢ଼ୁଛନ୍ତି ପିଲାମାନେ, ସେମାନେ ନୂଆ ନୂଆ ଟେକ୍ନୋଲୋଜି ଆପ୍ଲାଏ କରିବେ ଏଇଭଳିଆ। ଆଉ ଗଛ ବି ଲଗାନ୍ତୁ। ଆଗକୁ ଭବିଷ୍ୟତ ହୁଏତ ଆମମାନଙ୍କୁ ଆଉ ଅକ୍ସିଜେନ୍ ମିଳିବ ନାହିଁ। ଆମେ ଯଦି ଆଜିଠୁ ଯଦି ସଚେତନ ହେବାନି, ତାହେଲେ ଆଗକୁ ବହୁତ ଭୟଙ୍କର ହେବା ପାଇଁ ଯାଉଛି। ସେଥିପାଇଁ ମୋର ଅନୁରୋଧ, ଗଛ ଲଗାନ୍ତୁ, ପାଣି ସୁରକ୍ଷିତ କରନ୍ତୁ ଆଉ ସ୍ୱଚ୍ଛ ଭାରତକୁ ଆଗେଇ ନିଅନ୍ତୁ। ମୋର ଏତିକି ଅନୁରୋଧ ସମସ୍ତଙ୍କୁ।
ନିହାତି ଭାବରେ ଅଟୋରେ ବସିଲା ପରେ ମଧ୍ୟ ଆଉ କିଛି ଅଲଗା ଆନନ୍ଦ ଦେଖିବାକୁ ମିଳୁଛି। ସ୍ୱଚ୍ଛ ଭାରତ ଅଭିଯାନର ବାର୍ତ୍ତା ଦିଆହେଉଛି ଏବଂ ଛୋଟ ଏଲଇଡ଼ିଟେ ଲାଗିଛି ମଧ୍ୟ। ମୁଁ କ୍ୟାମେରା ପର୍ସନକୁ କହିବି, ସେ ଦେଖେଇବେ। ଛୋଟ ଏଲଇଡ଼ିଟିଏ ମଧ୍ୟ ଲାଗିଛି। ବାଇଚଢ଼ି ବସା ସାଙ୍ଗକୁ ଆହୁରି ମଧ୍ୟ ଅନେକ ଦୃଶ୍ୟ ଦେଖିବାକୁ ମିଳୁଛି ଆ ଦେହରେ ଏବଂ ନିଶ୍ଚିତ ଭାବରେ ଆ ଭିତରେ ବସିଲା ପରେ ଗୋଟେ ଅଲଗା ଅନୁଭୂତି ଜାଗରଣ ହେଉଛି ଏବଂ ଅଲଗା ଚେତନା ଗୋଟେ ଜାଗରଣ ହେଉଛି। ଏବଂ ନିଶ୍ଚିତ ଭାବରେ ଲାଗୁଛି, ଯଦି ଆପଣଙ୍କ ମନରେ ଦୁଃଖ ଥିବ କିମ୍ବା କୌଣସି କଥା ଭାବୁଥିବେ, ନିହାତି ଭାବରେ ଏଇ ଅଟୋ ବସିଲେ ଅଟୋର ବାସ୍ନା ସାଙ୍ଗକୁ ଏ ଯେଉଁ ପ୍ରାକୃତିକ ଫୁଲ, ପ୍ରାକୃତିକ ଛୋଟ ଛୋଟ ଚଢ଼େଇ, ତା ସାଙ୍ଗକୁ ଯେଉଁ ଲବାଡ଼ ଅଛନ୍ତି, ଶୁଆ ଶାରୀଙ୍କ ଯେଉଁ କିଚିରି ମିଚିରି ଶବ୍ଦ ନିହାତି ଭାବରେ ଆପଣଙ୍କ କାନକୁ ଗୁଞ୍ଜରିତ କରିବ ଏବଂ ଆପଣ ଆନନ୍ଦ ଅନୁଭବ କରିବେ। ନିହାତି ଭାବରେ ଏ ଯେଉଁ ଚିତ୍ର ରହିଛି ବୟାନ କରୁଛି, ଅଟୋ ଭିତରେ ବସିଲା ପରେ ମଧ୍ୟ ନିଶ୍ଚିତ ଭାବରେ ଅନେକ ଅନୁଭୂତି ଆସୁଛି ଏବଂ ଅନେକ ଜିନିଷ ଆମେ ଜାଣିବାକୁ ପାଉଛୁ। ଅତ୍ୟନ୍ତ ଖୁସି ଲାଗୁଛି ଏବଂ ସୁମଧୁର ବାସ୍ନା ସାଙ୍ଗକୁ ଏ ସୁମଧୁର ସ୍ଥାନ କରାଯାଇଛି, ଏହାକୁ ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆମେ ମଧ୍ୟ ଆସିଥିଲୁ, ଦେଖିଲୁ ଏବଂ ଆମକୁ ମଧ୍ୟ ଉତ୍ସାହିତ ଲାଗିଥିଲା, ଆନନ୍ଦ ଲାଗିଥିଲା। ନିଶ୍ଚିତ ଭାବରେ ଆପଣ ଆସିଲେ ହିଁ ଏ ବିଷୟରେ ଜାଣିପାରିବେ। ଭୁବନେଶ୍ୱର କ୍ୟାମେରା ପର୍ସନ ମାନସଙ୍କ ସହ ସିମ୍ପଲ ନାୟକଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।